Hello guys, welcome back to my channel. ତ ମୁଁ ଗୁଡି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ଦେଖନ୍ତୁ, ମୁଁ ଡାଇରେକ୍ଟ ପୁରା ମନ୍ଦିର ବାହାରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଏଇଟା ହେଉଛି ବାଣେଶ୍ୱର ମନ୍ଦିର। ଆଜି ମୋ ସାନ ଭଉଣୀର ବାର୍ଥଡେ ଅଛି, ଆଜି ଶନିବାର ଅଛି, ତ ବହୁତ ବଢ଼ିଆ ଦିନ। ତ ଆସିଛେ ଆମେ ଆଜି ପୂଜା କରିବା ପାଇଁ। ଏଠି ସେ କଦଳୀ, ଧୂପ, ଦୀପ କିଛି କିଣୁଛି। ତ ଏବେ ମୁଁ ଆପଣମାନଙ୍କୁ ମନ୍ଦିର ବାଢ଼ାର ଦୃଶ୍ୟଟି ଦେଖାଇ ଦେଉଛି। ଦେଖନ୍ତୁ, ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି ମାରିବା। ତ ଦେଖନ୍ତୁ, ଏଇଠି ଯେଉଁ ଡାହାଣ ପଟେ ମଙ୍ଗଳା ମାଙ୍କ ମନ୍ଦିର ଅଛି, ଏଠି ନାଗ ଦେବତା ବି ପୂଜା ହୁଅନ୍ତି। ଆଉ ବାଁ ପଟେ ଏଠି ହନୁମାନ ମନ୍ଦିର ଅଛି, ଏଠି ତୁଳସୀ ଚଉରା ଅଛି। ଦେଖନ୍ତୁ, ଦୁଇ ସାଇଡ଼୍ରେ ବହୁତ ପୁରୁଣା ଗଛ ଦୁଇଟା ଅଛି, ଗୋଟେ ଅଶ୍ୱତ୍ଥ ଗଛ ଆଉ ଗୋଟେ ବର ଗଛ। ଏଠି ହନୁମାନଙ୍କ ପାଖରେ ଅଶ୍ୱତ୍ଥ ଗଛ ଅଛି ଆଉ ଏପଟେ ମା ମଙ୍ଗଳାଙ୍କ ପାଖରେ ବରଗଛ ଅଛି। ଇଏ ବହୁତ ଦିନକାର ପୁରୁଣା ଗଛ। ଆଉ ଏଠି
ବାଣାସୁରଙ୍କ ନାଁରେ ଜଣେ ରାକ୍ଷସ ଏଇ ଜାଗାରେ ବସିକି ଏମିତି ତପସ୍ୟା କରିଥିଲେ ଯେ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଇକିନା ଏଇଠି ମହାଦେବ ବାହାରିଥିଲେ। ଆଉ ତ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱପ୍ନ ହୋଇକି ସମସ୍ତେ ଏଇଟାକୁ ସ୍ଥାପନା ତାପରେ କରିଥିଲେ। କିନ୍ତୁ ଇଏ ହେଉଛନ୍ତି ପାତାଳ ମହାଦେବ। ଏଇଠି ଗୋଟେ ଗାଈ ଯାଇକି ପ୍ରତ୍ୟେକ ଦିନ ଏଇ ସ୍ଥାନରେ ହିଁ କ୍ଷୀର ଦେଉଥିଲା। ବହୁତ ଲୋକ ଚିନ୍ତା କଲେ ଯେ ସେ କ'ଣ ପାଇଁ ଗୋଟିଏ ଜାଗାରେ ଯାଇକି ଏମିତି କ୍ଷୀର ଦେଉଛି। ତ ତାକୁ ସମସ୍ତେ ଫଲୋ କଲାରୁ ପଛରୁ ଜାଣିଲେ ଯେ ସେଠି ପ୍ରକୃତରେ ମହାଦେବ ହିଁ ଥିଲେ। ଏଇଟା ଆମେ ଶୁଣୁଛେ, ପୂର୍ବରୁ ଶୁଣୁଛେ, ଆମ ବୁଢ଼ା ବୁଢ଼ୀ, ବୁଢ଼ୀ ମା, ବୁଢ଼ା ବାପାଙ୍କ ପାଖରୁ, ଅଜା ଆଈଙ୍କ ପାଖରୁ ଶୁଣେ। ବହୁତ ପୁରୁଣା ଜାଗା। ତ ଆମେ ବି ଯାହା ଶୁଣିଛେ ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି। ବାଲେଶ୍ୱରରେ ବହୁତ ପ୍ରସିଦ୍ଧ ମହାଦେବଙ୍କ ପୀଠରୁ ଏଇଟା ବି ଗୋଟେ ବହୁତ ଅନ୍ୟତମ। ତ ଏଇଠି ଆମ ଘରର ବି ପ୍ରତ୍ୟେକ ସଂକ୍ରାନ୍ତି, ପୂର୍ଣ୍ଣିମା, କାହାର ଜନ୍ମଦିନ, ସୋମବାର, ଶନିବାର, କିଛି ବି ଅକେଜନ୍ରେ ଆମେ ଏଇଠିକି ଯାଉ, କ୍ଷୀର ଢାଳୁ, ପଇଡ଼ ପାଣି ଢାଳୁ, କିଛି ନହେଲେ ଗୋଟେ ଦୀପ ବି ଜଳେଇକି ମହାଦେବଙ୍କୁ ଦର୍ଶନ କରିକି ଆସୁ। ଏମିତି କଲେ ଦିନଟା ବି ବହୁତ ସନ୍ତୁଷ୍ଟ ଲାଗେ। ସକାଳୁ ଟିକେ ପୂଜା କରିଦେଇ ଆସିଲେ ମନ୍ଦିରରେ ମନ ବି ବହୁତ ପବିତ୍ର ଲାଗେ। ତ ଏଇଠି ମୋ ସାନ ଭଉଣୀ ଯାଉଛି ମନ୍ଦିରକୁ। ଆମେ ଦୀପ ଧୂପ ଲଗଉଛେ ବର୍ତ୍ତମାନ। ପ୍ରଥମେ ସିଏ ଲଗେଇ ନେଉଛି ଦୀପଟା।
ତ ଫାଇନାଲି ଆମର ପୂଜା ସରିଗଲା। ତ ଏବେ ଟିକେ ଚାରିପଟେ ମୁଣ୍ଡିଆ ମାରିନେବା ଠାକୁରଙ୍କୁ।
ଏଠି ଦେଖନ୍ତୁ, ଗୋଟେ ବଢ଼ିଆ ଜାଗା ମୁଁ ଆପଣମାନଙ୍କୁ ସୁଟ୍ କରିକି ଦେଖାଉଛି। ଦେଖନ୍ତୁ, ଏଠି ଡାଇରେକ୍ଟ ଏଇ ଯେଉଁ ପାଣିଟା ଆସିଛି, ଦେଖନ୍ତୁ, ଏଇଟା ମହାଦେବଙ୍କ ଉପରେ ଯେଉଁ କ୍ଷୀର ଢଳାଯାଏ, ତାଙ୍କ ଗାଧୁଆ ପାଣିଟା ଏଇପଟେ ଆସେ। ତ ଯେଉଁମାନଙ୍କ ଦେହ ବି ଖରାପ ଥିବ, ଏଇ ପାଦୁକା ପାଇଲେ ତାଙ୍କ ଦେହ ଭଲ ହେଇଯାଏ। ଏମିତି ଆମର ବିଶ୍ୱାସ ନୁହେଁ, ଏମିତି ହେଇଛି ବି। ତ ସେଥିପାଇଁ ସେଇଠି ଲୋକ ପାଦୁକା ପାଇକି ସେଇଠି ମୁଣ୍ଡିଆ ମାରିକି ଆସନ୍ତି। ତ ମୁଁ ଦେଖନ୍ତୁ ଏଠି ବୃଷଭଙ୍କୁ ଜୁହାର ହେଉଛି। ମୋର ତ ବିଶ୍ୱାସ, ତାଙ୍କ କାନ ପାଖରେ ଯାହା ବି କହିଲେ ମନସ୍କାମନା ପୂରଣ ହୁଏ। ତ ସେଥିପାଇଁ ମୁଁ ଏମିତି ଜୁହାର ହେଲି। ତ ଏଠି ମୁଁ ହନୁମାନ ମନ୍ଦିରରେ ଜୁହାର ହେଉଛି। ତ ଏବେ ମଙ୍ଗଳା ମାଆଙ୍କୁ ଜୁହାର ହେଇ ପଡ଼ିବା। ଏବେ ମନ୍ଦିର ବେଢ଼ାର ଚାରିପଟେ ଜୁହାର ହେଇକି ତାପରେ ବାହାରିବା, କାହିଁକିନା ବହୁତ ଲେଟ୍ ହେଇଗଲାଣି। ବୀରାକୁ ମୋ ସାନ ଭଉଣୀ ଛାଡ଼ିକି ଆସିଛି, ସେ ଛୋଟ ପିଲା ଏତେ ସମୟ ରହିବନି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିକି ବାହାରିବା।
Happy birthday to you. Happy birthday, dear ଛୋଟ ଦିଦି। Happy birthday to you.
ଆଉ କିଏ ଆଇଲାଣି ଯେ ତଳୁ?
ଟିକେ କେକ୍ ଖାଇକି ଖାଇବ।
ଇଣ୍ଟରେଷ୍ଟ। ଏଟା ଖା, ଏଟା ଗୋଟେ ଖା। ହଉ। ଖାଇଦେ, ଖାଇଦେ, ମୋ ବାବା ଖାଇଦବ।
ନା, ସେଇଟା ବି କଟିଂ କରାହବ।
ନେଇଯା ଛୁଆ, ଗୋଟେ ଖାଇଦେ।
ଛୁଆ ଏଇଠି ଅଛି।
କହିପାରିଲି ନାହିଁ, ଯେହେତୁ ମୋ ଛୁଆକୁ ଟିକେ ଡରିଛି।
ମତେ ସେଇଟା ମିଳିଲା, କିନ୍ତୁ ବଢିଆଟା। ମୁଁ ମାଉସୀ କି ଗୋଟେ
ଭଲଟା, ସମସ୍ତେ ଭଲ କରି ଖାଇଦିଅ।
ଜିନାକୁ ଦେ।
ଭଲ ଲାଗୁଛି କେକ୍ଟା। ଖାଇଦିଅ ସବୁ।
ମୁଁ ଖାଇନି।
ଦେବୀ କହିଲା ମୁଁ ଟିକେ ଖୋଜି ମୋ ଡାଡି ଦେବୁ।
ତ ଫ୍ରେଣ୍ଡସ୍, ଆମର ଫାଇନାଲି ଇଭିନିଂରେ କେକ୍ କଟିଂ ହେଲା। ଆଉ ଆଜି କିଛି ବିଶେଷ ସେମିତି ଆଇଟମ୍ ନାହିଁ, କେବଳ ପୁରୀ ତରକାରୀ କରିକି ଖାଇବୁ, କାହିଁକିନା ଆଜି ତ ଶନିବାର, କେହି ନନଭେଜ୍ ଖାଇବେନି। ତ ଭେଜ୍ରେ ସେମିତି ପୁରୀ ତରକାରୀ କରିଦେବା। ଆଉ କାଲି ହିଁ ଆପଣ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ତ କାଲି ହିଁ ଆପଣ ଦେଖିବେ ଆମର ନନଭେଜ୍ର ଆଇଟମ୍ ହେବ ଆଉ ଫ୍ୟାମିଲି ପାର୍ଟି ବି ହେବ। ତ ବଡ଼ ଦିନର ସେଲିବ୍ରେସନଟା କାଲି ହିଁ ହେବ। ତ ଆଜିକା ପାଇଁ ଆପଣମାନେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।